ଘଣ୍ଟେ ଉପରେ ହେଲାଣି ସଜାଡ଼ୁଥିଲେ, ତିନିଟା ନା ଚାରିଟା କ୍ୟାଣ୍ଡେଲ୍ ସବୁ ଯାକ ଚେଞ୍ଜ ହେଲା। ତ ମୁଁ ଭିଡ଼ିଓ ବନେଇଲା ବେଳକୁ ହିଁ ତାଙ୍କର ସରିଗଲାଣି କାମ। ତ ମୁଁ ଆଉ କ'ଣ କରିବି, ଲୋଲ୍ ହେଇଗଲା ମୋର ଆଜି। ମୋର ଖାଲି 2 ଡେ ହେଲାଣି ଖାଲି ଲୋଲି ଲୋନ୍ କରୋଡ଼ ଲାଇଭ୍। ବାପା ବାଏ ପାପା କହୁଛି। କଣ ମତେ ଟିକେ ମ୍ୟାଚ୍ ଦେଖେଇ ନେଲନି?
ଟିକେଟ ମିଳିଲାନି।
ଟିକେଟ ମିଳିଲାନି? ଆଉ ଚାଲ କି ଇରେ ବାପ, ସବୁ ସେଇଠି ସୋଫା। ଇରେ ଇରେ, ମାକଡ଼ ଖରାପ, ଖରାପ ନାହିଁ, ଜାମ୍ ହେଇଯାଇଛି। ଭାଇନା ଆସୁଛନ୍ତି। High friend, Jay Jagannath, welcome back to my channel. ତ ଆଜି ହେଇଯାଇଛି, ମୁଁ ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ ଏବେ ତ 1:30 ଉପରେ ହେଲାଣି। ତ ଦର୍ଶ ବି ଆଜ୍ ୟୁଜୁଆଲ୍ ତାର ଖାଇକି ଶୋଇଛି ହେଲେ ଦର୍ଶ ବି ଶୋଇପଡ଼ିଲାଣି। ତ ଆମର ଆକ୍ଚୁଆଲି ଏଇଟା ଓଲ୍ଡ ବ୍ଲଗ୍, ଯେଉଁଟାକି ମୁଁ ରେକର୍ଡ଼ କରି ରଖିଦେଇଛି, ପୋଷ୍ଟ କରିବାକୁ ମୋତେ ଟାଇମ୍ ହେଇନଥିଲା। ତ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଯେଉଁ ହେଇଥିଲା ଲାଷ୍ଟ ଟାଇମ୍ ବାରବାଟୀରେ, ସେଇ ମ୍ୟାଚ୍ର ସେଇ ଡେର 2-3 ଡେ ଭିତରର ଡେଟା। ଏ ଭିଡ଼ିଓଟା ବହୁତ ଡିଲେ ହିଁ ଅଛି। ତ ଏଠି ଆମର ଆକ୍ୱାଗାର୍ଡ଼ ଖରାପ ହେଇଯାଇଥିଲା, ଭାଇନା ଜଣେ ଆସିଥିଲେ ସଜାଡ଼ିବାକୁ। ଦେନ୍ ଦର୍ଶର ଏଠି ଡ୍ୟାନ୍ସିଂ। ଆରେ ଢୁମ୍ ଢୁମ୍ କାହିଁ କରୁଛ? ଚલો ଆଉଟସାଇଡ୍, ଗୋ ଆଉଟସାଇଡ୍। ବାଇଆ, ହଁ ବାଇଆ, ବାଇଆ ଅଙ୍କଲ। ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା, ପାଣି ବି ଟିକେ କମ୍ ଆସୁଥିଲା, ତ ସେଥିପାଇଁ ଆକ୍ୱାଗାର୍ଡ଼ ଭାଇନା ଆସିଛନ୍ତି ଟିକେ ରିପେୟାର କରିବା ପାଇଁ। ତ କାଲି ଆମେ ଯାଇଥିଲୁ ମ୍ୟାଚ୍ ଦେଖିବା ପାଇଁ, ଟିକେଟ୍ ଆଣିବାକୁ, ତ ମିଳିଲାନି। ଫାଇନାଲି ଆମେ କେଉଁଠି ଦେଖୁଛୁ ଆଉ ଏଇଟା ଦେଖନ୍ତୁ, ବିରାଟ କୋହଲି। ସମସ୍ତଙ୍କୁ, ସବୁ ସେଲିବ୍ରିଟି ମାନଙ୍କୁ, କ୍ରିକେଟର ପ୍ଲେୟାରଙ୍କୁ ସବୁ ଟିକେ ଦେଖିବି ଯାଇଥିଲି। ଟିକେ ଭାବିଲି ମିଳିଯିବେ କିଏ କୁଆଡ଼େ, ତ ଟିକେଟ୍ ବି ମିଳିଲାନି। ମୁଁ ବି ଟ୍ରାଏ କଲି, ବହୁତ ଫ୍ରେଣ୍ଡମାନଙ୍କୁ ପଚାରିଲି କି ନିୟରେଷ୍ଟ ଲୋକଙ୍କୁ, ତ ସେଠି ବି ଟିକେଟ୍ ବି ମିଳିଲାନି। ତ ଆଜ୍ ୟୁଜୁଆଲ୍ ଆମେ ଦେଖୁଛୁ ଏମିତି ଟିଭିରେ ହିଁ ବସ୍। ଆଉ ଦଶ ତ ଶୋଇଛି। ଆମେ ଆଉ ଟିକେ ପରେ ଲଞ୍ଚ କରିବୁ ଆଜି। ତ ସକାଳେ ଆଜି ମୁଁ କରିଥିଲି ଉପମା ଆଉ ସମ୍ବର କରିଥିଲି, ଆଉ ବାସ୍ ସେତିକି ହିଁ ଲଞ୍ଚରେ କରିଛି। ଦେଖେଇବି, ଖାଇଲା ବେଳେ ଦେଖିବି ଆପଣଙ୍କୁ। ଆଉ ତ ମ୍ୟାଚ୍ ଦେଖୁଛି ଏବେ। ଆଉ ବି ପ୍ରୋବ୍ଲେମ୍ ଥିଲା, ତ ଭାଇନା ଆସିଛନ୍ତି ଆକ୍ୱାଗାର୍ଡ଼ ରିପେୟାର କରିବା ପାଇଁ, ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଭିଡ଼ିଓ ଷ୍ଟାର୍ଟ କଲା ବେଳେ ସରିଗଲାଣି, ଆଉ ଘଣ୍ଟେ ହେଲାଣି କଲାଣି। ମୁଁ ସେପଟେ ଦର୍ଶକୁ ଶୁଆଉଥିଲି। ହେଲା, ଘଣ୍ଟେ ଉପରେ ହେଲାଣି ସଜାଡ଼ୁଥିଲେ, ତିନିଟା ନା ଚାରିଟା କ୍ୟାଣ୍ଡେଲ୍ ସବୁ ଯାକ ଚେଞ୍ଜ ହେଲା। ତ ମୁଁ ଭିଡ଼ିଓ ବନେଇଲା ବେଳକୁ ହିଁ ତାଙ୍କର ସରିଗଲାଣି କାମ। ତ ମୁଁ ଆଉ କ'ଣ କରିବି, ଲୋଲ୍ ହେଇଗଲା ମୋର ଆଜି। ମୋର ଖାଲି 2 ଡେ ହେଲାଣି ଖାଲି ଲୋଲି ଲୋନ୍। କ'ଣ ମୋତେ ଟିକେ ମ୍ୟାଚ୍ ଦେଖେଇ ନେଲନି?
ଟିକେଟ ମିଳିଲାନି।
ଟିକେଟ୍ ମିଳିଲାନି? ଆଉ ଚାଲ କି ନା ନିଜେ ପଳେଇବ ଏବେ ତମ କାମରେ ଅଫିସ୍। ଆଜି ସାଟରଡେ, ଆଜି ହିଁ ଇଭିନିଂରେ ପଳେଇବେ। ମିଛରେ କହୁଛନ୍ତି ଟିକେଟ୍। ଆମେ ଏମିତି ଯିବାର ବି ପ୍ଲାନ୍ ନଥିଲା, ବଟ୍ ଟ୍ରାଏ କରୁଥିଲି ଯଦି ବି ମିଳିଯିବ, ହାଫ୍ ମାନେ ଫାର୍ଷ୍ଟ ହାଫ୍ଟା ଦେଖିକି ପଳେଇ ଆସିଥାନ୍ତି, ଯିଏ ବି ବ୍ୟାଟିଂ କରୁ। ଏବେ ତ ଇଂଲଣ୍ଡ ହିଁ ବ୍ୟାଟିଂ କରୁଛି, ତ ହେଇପାରିଲାନି। ଆଉ କ'ଣ କରିବା, ଘରେ ଦେଖିକି ଆଜ୍ ୟୁଜୁଆଲ୍। ଓଡ଼ିଶାରେ ହେଲେ ବି ଆମେ କିଛି ବି କରିପାରିବେନି। ଏ ଭିଡ଼ ଥିଲା ବାପରେ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ କାଲି ୟା ପରଦିନ ଷ୍ଟୋରି ବି ଡାଲିଥିଲି କେମିତି। ତ ଏଇଟା ହିଁ। ତ ଚାଲନ୍ତୁ, ଆମର ହେଇଛି ଡାଲି, ଭାତ, ଇଏ ମିକ୍ସ ଭେଜ୍ ଆଉ ଭେଣ୍ଡି ଭଜା। ବଲ୍ ଅଛି, ଆଉ ତିନିଟା ବଲ୍ ଅଛି, ଗୋଟେ ୱିକେଟ୍ ଗଲା। ଆମେ ବି ଏଇଠି ମ୍ୟାଚ୍ ଦେଖୁଛୁ ଆଜି ସମସ୍ତେ। ବାପା ବି ବସୁଛନ୍ତି। କୁଆଡ଼େ ଗଲେ ବାପା?
ଯୋଉ ଜୋତାଟା
ପୁରା ଅଲ୍ ଆଉଟ୍ ହେଇଗଲେ ଏକାଥରେ। ମ୍ୟାଚ୍ ଅଧାରୁ ଅଧା ହେଇଛି। ଏଠୁ ଆମ ନଣ୍ଡୁ ବାବୁ ଉଠି ଯାଇଛନ୍ତି, ଶୋଇକି ଉଠିକି ଯାଇଛନ୍ତି। ଧନଟା। 6ଟା ବାଜିଲାଣି ଆଉ ମ୍ୟାଚ୍ ଷ୍ଟାର୍ଟ ହବ। ଆଉ ଆମେ ତା ବାବା ଯିବେ ଅଫିସ୍ ଏବେ। ଛୁଟି ସରିଗଲା ଆଜି। ଆଜି ହେଲା ସଣ୍ଡେ, ମ୍ୟାଚ୍ ତ ଚାଲିଛି ସଣ୍ଡେରେ। ଗୋ ପାପା ଗୋ, ଇରେ ବାପ, ସବୁ ସେଇଠି ସୋଫା। ଇରେ ଇରେ।
କ'ଣ ସବୁ କ'ଣ ଖାଇଦେଲଣି? କ'ଣ ଖାଉଛ କି? Papa ready to go. Papa is ready to go. Bye bye. ଏଇ ଦର୍ଶ, papa say bye bye, say bye to papa. ଦର୍ଶ ବାବାଙ୍କର ଅଫିସ୍ ଯିବା ଟାଇମ୍ ହେଇଗଲାଣି, ତ ସେ ରେଡ଼ି ହେଇସାରିଲେଣି ଯିବେ ବୋଲି।
ବାଙ୍କି କାଇଁ
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।
ବାବାର କାର ଆସିଗଲାଣି, ଯିବେ, କାରରେ ପଳେଇବେ। ଆଜି ମ୍ୟାଚ୍ ହେଉଛି, କ୍ରିକେଟ ମ୍ୟାଚ୍। ରାସ୍ତାରେ ବସ୍ ମିଳିବ ନ ମିଳିବ, ତ ବେଟର କି ବସ୍ ଯାକେ କାରରେ ପଳେଇବେ। ଆଉ ତମେ ଯିବ କାରରେ? ହୁଁ? ତମେ ଯିବ କାରରେ? ତମେ ଯିବ?
ପାପା ବାଏ ପାପା କହୁଛି। ହଉ ନୁହଁ, ପାପା ଗୋ।
ବାଏ ବାଏ। ହଁ, ତମେ କି ମ୍ୟାଚ୍ ଦେଖୁଛ?
He's back in half.
ଚାଲ, ଆଉ ଫାଇନାଲି ଆଉ
Intervals, and that is what I kept doing.
ଜିତିଗଲାଣି ମ୍ୟାଚ୍ରେ। ଚାଲ, ଖେଳ ବି ଆମର ସରିଗଲାଣି। ଚାଲ, ଗୁଡ୍ ନାଇଟ୍। ରାତିରେ ଡିନର କରିସାରିଲାଣି। ଦେନ୍ ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then, bye bye.
You know, when you play on soil, the pitch tend to skid on.
Bye bye. ନାଇଁ।